ପୁରୀ ବଡ଼ ଡାକ୍ତରଖାନା ପରିସରରେ ଗଦା ଗଦା ଅଚଳ ଆମ୍ବୁଲାନ୍ସ। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ, ବର୍ଷ ବର୍ଷ ଧରି ଏଇମିତି ପଡ଼ି ରହିଛି। ବଡ଼ କଥା ହେଉଛି, ଆମ୍ବୁଲାନ୍ସ ରେଜିଷ୍ଟ୍ରେସନ ନମ୍ବରକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଏଇ ଗାଡ଼ି ବେଶୀ ଦିନର ନୁହେଁ। OD 13 D 2013 ନମ୍ବରର ଆମ୍ବୁଲାନ୍ସଟି ରେଜିଷ୍ଟ୍ରି ହୋଇଥିଲା 2015ରେ। OD 13 F 9984 number registration 2018 ମସିହାରେ। ଏହି ଗାଡ଼ି ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ପୁରୀ ବଡ଼ ଡାକ୍ତରଖାନାକୁ ଦିଆଯାଇଥିଲା, ଯାହା ଅଚଳ ହୋଇ ଏଠି ପଡ଼ି ରହିଛି। ଏହାର ଅର୍ଥ ଏହି ଦୁଇ ଗାଡ଼ିର ପରମିଟ୍ ସରିନାହିଁ, କିନ୍ତୁ 6ରୁ 8 ବର୍ଷ ତଳର ଗାଡ଼ି ମରାମତି ବଦଳରେ ଅଚଳ ହୋଇପଡ଼ିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଆମ୍ବୁଲାନ୍ସର ରିକ୍ୱାରମେଣ୍ଟ ଦେଖିକି ଏବେ ଗଭର୍ଣ୍ଣମେଣ୍ଟ 108 ଆମ୍ବୁଲାନ୍ସ ସପ୍ଲିମେଣ୍ଟ କରାହେଉଛି। ଅଧିକା ଆମ୍ବୁଲାନ୍ସ ପ୍ରତି ଜାଗାକୁ ବାରି ବାରି କରିକି ଦିଆହେଉଛି। ଆମେ ବି ବିଗତ ବର୍ଷମାନଙ୍କରେ ଆମ୍ବୁଲାନ୍ସର ସପୋର୍ଟ ଅଧିକା ପାଇଛୁ। ଏବେ ପୁଣି ଆଗକୁ ବି ଆହୁରି ସେଟା ନମ୍ବର ବଢ଼ିକି ଆସିଲେ ଆମେ ଷ୍ଟ୍ରାଟେଜିକ୍ ପୋଜିସନରେ ଦେବା। କିନ୍ତୁ ଏବେ ବି ଆମର 108ର ରେଫରାଲ କେଉଁଠି ବି ବହୁତ ବେଶୀ କମ୍ପ୍ଲେଣ୍ଟ ମୋ ପାଖେ ନାହିଁ। ନାଇଁ, ଆମ୍ବୁଲାନ୍ସ ଆମେ ଅଧିକା ଆଣିଲେ ଆମ ପାଖେ ଏବେ ଡ୍ରାଇଭର ଆଉ ଷ୍ଟାଫ୍ ଡିପ୍ଲୟମେଣ୍ଟ ନାହାନ୍ତି। ଯେତିକି ପୁରୁଣା ଡ୍ରାଇଭର ଥିଲେ ରିଟାୟାରମେଣ୍ଟ କଲା ପରେ ଆଉ ଗଭର୍ଣ୍ଣମେଣ୍ଟର ଡ୍ରାଇଭର ଡିପ୍ଲୟମେଣ୍ଟ ନାହିଁ। ଏବେ ଆଗକୁ ଯାହା ବଢ଼ିବ 108 ନମ୍ବରରେ ହିଁ ଆମ୍ବୁଲାନ୍ସ ନମ୍ବର ବଢ଼ିବ।
ଏବଂ ଯେଉଁଗୁଡ଼ାକ ଅଚଳ ଅଛି ତାକୁ ସଚଳ କରି
ସେଟା ଚେଷ୍ଟା କରିବା ତାକୁ କରିବା ପାଇଁ ଯେଉଁଟା ହେଇପାରିବ।
2018ରେ ସେଇଟା କାନାଡ଼ା ବ୍ୟାଙ୍କର ସହଯୋଗରେ ମଠକୁ ମିଳିଥିଲା ଆମ୍ବୁଲାନ୍ସଟି।
ଆମ୍ବୁଲାନ୍ସ।
ବହୁତ ଦିନ ଆମ୍ବୁଲାନ୍ସଟି ଚାଲିଥିଲା। ତା ଭିତରେ ତାକୁ କ'ଣ ଆକାଉଣ୍ଟ ଜେନେରାଲ ଅଡ଼ିଟ୍ କରିଲା ବେଳେ ସେଇଟାକୁ ଅବଜେକ୍ସନ୍ କରିଥିଲେ। ସେଇଟାକୁ CDMO ମେଡ଼ିକାଲକୁ ହସ୍ତକ୍ଷେପ କରାଯାଇଥିଲା।
ହସ୍ତାନ୍ତର କରାଯାଏ,
ସେଇ ଦିନଠୁ ଆଜି ଯାକେ ଆଉ ଆମେ କିଛି ପାଇନୁ ତା ତଥ୍ୟ। କିନ୍ତୁ ଭଲ ହୁଅନ୍ତା ସେଇଟା ଯଦି ଆମକୁ ହସ୍ତକ୍ଷେପ କରାଯାଆନ୍ତା,
ମାନେ ଆପଣଙ୍କୁ ହସ୍ତାନ୍ତର କରାଯାଉ।
ଆମକୁ ହସ୍ତାନ୍ତର କରାଯାଆନ୍ତା, ସେଇଟା ଜଗନ୍ନାଥ ବଲ୍ଲଭ ତାକୁ ସୁଚାରୁ ରୂପରେ ପରିଚାଳନା କରିପାରନ୍ତା।
ସେପଟେ ପୁରୀ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ସ୍ଥାନାନ୍ତରଣ ବେଳେ ଆମ୍ବୁଲାନ୍ସ ମିଳୁନଥିବାରୁ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଗତ କିଛି ମାସ ତଳେ ଜଣେ ବଦାନ୍ୟ ବ୍ୟକ୍ତି ଦାନ କରିଥିବା ମହାପ୍ରୟାଣ ଗାଡ଼ିଟି ସର୍କିଟ ହାଉସ୍ ପରିସରରେ ପଡ଼ି ରହିଛି। ଏହି ଗାଡ଼ି ପ୍ରଦାନ ସମୟରେ ତତ୍କାଳୀନ ଜିଲ୍ଲାପାଳ କହିଥିଲେ ଏହା ମୃତଦେହ ନେବାରେ ସାହାଯ୍ୟ କରିବ, କିନ୍ତୁ ୟାର ଅବସ୍ଥା ବି ନ କହିଲେ ଭଲ। ତେବେ ଗାଡ଼ିକୁ ସ୍ୱାସ୍ଥ୍ୟ ବିଭାଗକୁ ସ୍ଥାନାନ୍ତରିତ କରାଯାଇ ନଥିବା ବେଳେ କିଏ ଏହାର ଦାୟିତ୍ୱ ନିର୍ବାହ କରିବ ତାର ଉତ୍ତର କାହା ପାଖରେ ନାହିଁ।
ମହାପ୍ରାଣ ଗାଡ଼ି ଯେଉଁଟା ଗୋଟିଏ ଆମର ଥିଲା, ସେଇଟା ତାର ରିପେୟାର ଦରକାର ପଡ଼ିଥିଲା। ଆମେ ତାର ରିପେୟାର କଲେକ୍ଟର ସାର୍ଙ୍କର ଅଫିସରେ କହିକି କରେଇଥିଲୁ। ତାପରେ ତାକୁ ଜଣେ SSG ଏବେ ଆସିକି ତାଙ୍କର ବୋଧେ କରାହେଇଥିଲା ତାଙ୍କ ଟେଣ୍ଡର କି somehow they have been selected, ଗୋଟେ SSG କରିଛନ୍ତି। ସେ ଲୋକ ତାଙ୍କର ଗାଡ଼ିର ଡ୍ରାଇଭର ଆଉ ତାର DOL ଆଉ ମେଣ୍ଟେନାନ୍ସ ଦାୟିତ୍ୱ ନେଇଛନ୍ତି, ସେ ତାକୁ ଚଲେଇବେ।
ଅନେକ ଆମ୍ବୁଲାନ୍ସ ଅଚଳ ରହିବା ପରିବର୍ତ୍ତେ ଆମେ ଠିକ୍ସେ ଯୋଗାଯୋଗ ହେଇପାରୁନି। ତାପରେ ଏଭଳି ଗୋଟେ ହସ୍ପିଟାଲ, ଏଠି ଯେକୌଣସି ପେସେଣ୍ଟ ନେଇକି ଆସିଲା ଟିକେ ଟ୍ରିଟମେଣ୍ଟ ପରେ ସାଙ୍ଗେ ସାଙ୍ଗେ ରେଫର କଲା ପରେ ଆମେ କ'ଣ କରୁଛେ ନା ଆମ୍ବୁଲାନ୍ସ ସୁବିଧା ଠିକ୍ସେ ନ ବାହାରୁ ଗାଡ଼ି ନେବାକୁ ପଡ଼ୁଛି, କିଛି ପ୍ରାଇଭେଟ୍ ଆମ୍ବୁଲାନ୍ସ ବା ପ୍ରାଇଭେଟ୍ ଗାଡ଼ି ନେବାକୁ ପଡ଼ୁଛି। ସେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ପ୍ରାୟ ସମୟ। କେମିତି ହେବ? ଅନେକ ଆମ୍ବୁଲାନ୍ସ ଅଚଳ ହେଇକି ପଡ଼ିଛି। ଆପଣ କେଉଁଠି ଫୋନ୍ କଲା ପରେ କେଉଁଠି କେବେ ଅନ୍ୟଠୁ ଆସିବ, ଏଠୁ ଆସିବ, ସେଠୁ ଆସିବ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼େ ସେଥିପାଇଁକା।
ହେଡ଼କ୍ୱାର୍ଟର ଯେଉଁ ଅଛି ଜିଲ୍ଲା ଚିକିତ୍ସାଳୟରେ ମାତ୍ର 4ଟି 108 ଆମ୍ବୁଲାନ୍ସ ଆଭେଲେବୁଲ୍ ରହୁଛି। ତେଣୁ ଯେହେତୁ ଏଟା ପର୍ଯ୍ୟଟନ ସହର, ଦିନକୁ ପ୍ରାୟ ବହୁତ ଶହ ଶହ ରୋଗୀ, ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି। ତେଣୁ ଠିକ୍ ଟାଇମ୍ରେ ଆମ୍ବୁଲାନ୍ସ ମିଳୁନି। ଯେହେତୁ 4ଟି ଆମ୍ବୁଲାନ୍ସ ରହୁଛି, ଶହ ଶହ ରୋଗୀ କେମିତି ସେବା ଯୋଗାଇବ? ତେଣୁ ଦେଖିଲା ଖୋଜିଲା ବେଳକୁ ଆମ୍ବୁଲାନ୍ସ ଠିକ୍ ସମୟରେ ମିଳୁନି। ଏଇ ଯେଉଁ ଅଳ୍ପ ସମୟ ଭିତରେ ଯେଉଁ ଆମ୍ବୁଲାନ୍ସ ଖରାପ ହେଉଛି, ତାକୁ ଅଚଳ କରିଦେଉଛି, ତାକୁ ମରାମତି ଠିକ୍ସେ କରାଯାଉ ନାହିଁ।
ଯୋଉ ଆମ୍ବୁଲାନ୍ସ
ତାକୁ ଠିକ୍ ଭାବେ ତିଆରି କରୁନାହାନ୍ତି। ଯିଏ ଖରାପ ହେଲା ତାକୁ ପକାଇ ଦେଉଛନ୍ତି, ତାକୁ ମରାମତି ପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ଯେତିକି ସଫିସିଏଣ୍ଟ ନାହିଁ, ରୋଗୀ ସେବାରେ ବହୁତ ବ୍ୟାଘାତ ଘଟୁଛି। ରୋଗୀମାନେ ଠିକ୍ ସେ ସେବା ପାଇପାରୁନାହାନ୍ତି, ରେଫର ଲାଗୁ ବହୁତ ସମୟ ଲାଗୁଛି। ଏଥିପାଇଁ ବହୁତ ରୋଗୀ ବି ବାଟରେ ଲେଟ୍ ଯୋଗୁଁ ମୃତ୍ୟୁବରଣ ବି କରିଛନ୍ତି।
ନୂଆ ଆମ୍ବୁଲାନ୍ସ ଗାଡ଼ି ଗୁଡ଼ିକ ଅଚଳ ହୋଇ ପଡ଼ି ରହିଛି, ତାକୁ ସଚଳ କରିବା ପାଇଁ ଚିନ୍ତା ଶକ୍ତିର ଅଭାବ ଦେଖିବାକୁ ମିଳୁଛି। ସେପଟେ ବଦାନ୍ୟ ବ୍ୟକ୍ତିମାନେ ପ୍ରଦାନ କରିଥିବା ମହାପ୍ରୟାଣ ଗାଡ଼ି ଦିନ ଦିନ ଧରି ପଡ଼ି ରହିଥିଲେ ମଧ୍ୟ କେବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାକୁ ସଚଳ କରାଯାଉଛି, ତାକୁ ନେଇ ଉଠିଛି ଅନେକ ଅସମାହିତ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।